ଆପଣଙ୍କ ପୂର୍ବରୁ ରଚନା ବାନାର୍ଜୀ, ଆପଣ ଜାଣିଥିବେ, ସେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ତାଙ୍କର ଯେଉଁ ଯୋଡ଼ି ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ରୁଦ୍ଧିମନ୍ତ କରିଥିଲା, ଆହୁରି ବିସ୍ତାର କରିଥିଲା। ତାଙ୍କ ଯୋଡ଼ିକୁ ଘୁରି ଘୁରି ଲୋକ ପ୍ରଶଂସା କରୁଥିଲେ ଏବଂ ପ୍ରେକ୍ଷାଳୟରେ ଟିକେଟ୍ ମିଳୁନଥିଲା। ରଚନା ବାନାର୍ଜୀଙ୍କ ବିଷୟରେ କ'ଣ ଜାଣିଛନ୍ତି?
ଆଜ୍ଞା, she is an absolute legend. ସେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଗୋଟେ ବହୁତ ବଡ଼ ଲେଜେଣ୍ଡ, ଆମର ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ବି ଗୋଟେ ବହୁତ ବଡ଼ ଲେଜେଣ୍ଡ। ତାଙ୍କର ବହୁତ ବଢ଼ିଆ କାମ ଅଛି ଓଡ଼ିଶାରେ। ମୁଁ ସିନେମା ତ ସେମିତି କିଛି ଦେଖିପାରିଲିନି, ସୁଯୋଗ ମିଳିଲାନି, ବଟ୍ ମୁଁ ଟିକେ ବିଟ୍ସ ଆଣ୍ଡ ପିସେସ୍ ତାଙ୍କର ଗୀତର, କିଛି ସିନେମାର ସିନ୍ସ ଦେଖି ସାରିଲି। ଏସ୍ପେଶାଲି ତାଙ୍କର କେମିଷ୍ଟ୍ରି ସିଦ୍ଧାନ୍ତ ସାର୍ଙ୍କ ସହିତ, ମାନେ ଦୁଇ ଜଣେ ଦୁଇଟା ଫୁଲ୍ ଲେଜେଣ୍ଡସ୍, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଲେଜେଣ୍ଡାରୀ ପେୟାର। ତ ବହୁତ ଇନ୍ସପାୟାରିଂ ଷ୍ଟୋରି। ଆଉ ରଚନା ବାନାର୍ଜୀ ମ୍ୟାମ୍ ଆଉ ଟିକେ ବେଶୀ ଇନ୍ସପାୟାରିଂ ମୋ ପାଇଁ, କାହିଁକି ତାଙ୍କର ବି ଜର୍ଣ୍ଣି ସିମିଲାର। ସେ କୋଲକାତାରୁ ଆସିଲେ, ଆସିକି ଓଡ଼ିଶାରେ ଗୋଟେ ମାନେ ଫ୍ୟାନ୍ ବେସ୍ କରିଲେ ଆଉ ଏତେ ବଢ଼ିଆ କାମ କରିଲେ। ଆଉ ସିଦ୍ଧାନ୍ତ ସାର୍ଙ୍କ ସହିତ ବି ମୋତେ ଇଚ୍ଛା ତ ଅଛି କି ଆଗରେ କେବେ ଗୋଟେ କାମ କରିବି, ବହୁତ କିଛି ଶିଖିବି।
ଓକେ, ଆପଣ କାହାକୁ ଦେଖି ଭାବିଲେ ମୁଁ ବି ଜଣେ ଅଭିନେତ୍ରୀ ହେବି? ଅନେକ ଅଭିନେତ୍ରୀମାନେ ଥିଲେ ଆପଣଙ୍କ କଲିକତାରୁ, ଅନେକ ଅଭିନେତ୍ରୀ ଥିଲେ, ରୂପା ଗାଙ୍ଗୁଲି ଥିଲେ, ରିୟା ଦେ, ରଚନା ବାନାର୍ଜୀ, ଏମିତି ଅନେକ ଅଭିନେତ୍ରୀ ଅଛନ୍ତି। ତ କାହାକୁ ଦେଖି ଆପଣଙ୍କ ମନରେ ସେ ଇଚ୍ଛା ଜାଗ୍ରତ ହେଲା, କ୍ୟୁରିଓସିଟି ଜାଗ୍ରତ ହେଲା, ହଁ, ମୁଁ ବି ଗୋଟେ ହିରୋଇନ୍ ହେବି?
ଆଜ୍ଞା, ସତ କହିବି, ମୋର ଏମିତି କେହି ବି ଗୋଟେ ଇନ୍ସପିରେସନ୍ ନାହାନ୍ତି କି ୟାଙ୍କୁ ଦେଖିକି ମୁଁ ଭାବିଲି କି ମୁଁ ଆକ୍ଟର ହେବି କି ମୁଁ ମଡ଼େଲ ହେବି। ମୋ ପାଇଁ ଏମିତି ଜିନିଷଟା କି ମୁଁ କାହାକୁ ଇନ୍ସପିରେସନ୍ ସେଥିପାଇଁ ରଖୁନି, କାହିଁକି ନା ସମସ୍ତଙ୍କର ଅଲଗା ଅଲଗା ଜର୍ଣ୍ଣି ଅଛି, ସମସ୍ତଙ୍କର ଅଲଗା ହିଷ୍ଟ୍ରି ଅଛି। ଆଉ ମୁଁ ଯଦି ଗୋଟେ ଇନ୍ସପିରେସନ୍ ରଖିଲି, ମୋ ପାଇଁ ସେଇଟା ଅନଫେୟାର ହେଇଯିବ, କାହିଁକି ମୁଁ ସବୁଥର ମୋର ପ୍ରୋଗ୍ରେସଟା କମ୍ପେୟାର କରିବି। ବଟ୍ ବହୁତ ଫେଭରେଟ୍ସ ମାନେ ଅଛନ୍ତି ଆମର ଏଇଠି, ଆକ୍ଟର୍ସ ଆକ୍ଟ୍ରେସେସ୍ ମାନେ ବହୁତ ଟ୍ୟାଲେଣ୍ଟେଡ଼। ଆପଣ ଯଦି ପଚାରିବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ କେଉଁ ହିରୋଜ୍ ହିରୋଇନ୍ସ ବହୁତ ଭଲ ଲାଗୁଛନ୍ତି, ଡେଫିନେଟଲି ବାବୁଶାନ ସାର୍, ଅନୁଭବ ମହାନ୍ତି ସାର୍, ସବ୍ୟସାଚୀ ସାର୍। ୟଙ୍ଗ ରାଇଜିଂ ଷ୍ଟାର୍ସରେ I think Shailendra ବହୁତ ଭଲ କାମ କରୁଛନ୍ତି ଏବେ ବରବଧୂରେ, ତ he is also really good. Actresses ବହୁତ ଅଛନ୍ତି, ତ ରଚନା ମ୍ୟାମ୍ ଡେଫିନେଟଲି ଗୋଟେ ଇନ୍ସପିରେସନ୍।
ମ୍ୟାଡ଼ାମ୍, ଆପଣ ଦିଲ୍ଲୀରେ ୱେବ୍ ସିରିଜ୍ କରୁଥିଲେ। ଦିଲ୍ଲୀ ବମ୍ବେରେ ଆପଣ ରହିପାରିଥାନ୍ତେ, ଆପଣ ବଲିଉଡ଼କୁ ବାଛି ପାରିଥାନ୍ତେ। ଅଲିଉଡ଼କୁ ଆସିବା, ଓଡ଼ିଶାକୁ ଆସିବା କାହିଁକି ଭାବିଲେ?
ଆଜ୍ଞା ଦେଖନ୍ତୁ, ମୋ ପାଇଁ ଗୋଟେ ଜିନିଷ ହେଉଛି କି ମୁଁ ପ୍ୟାନ୍ ଇଣ୍ଡିଆ କାମ କରିବି ଆଉ କରୁଛି। ତ ମୁଁ କୋଲକାତାରେ ବି କାମ କରୁଛି, ବମ୍ବେରେ ବି କାମ କରୁଛି, ସାଉଥରେ ବି କରିବି, ଓଡ଼ିଶାରେ ବି କରୁଛି। ଏମିତି ମୋ ପାଇଁ ଗୋଟେ ସୀମିତ କିଛି ନାହିଁ। ବଟ୍ ଓଡ଼ିଶା ଯଦି ଆପଣ କହିବେ, ଆକ୍ଚୁଆଲି କ'ଣ ହେଇଥିଲା, ମୁଁ ବହୁତ ନ୍ୟାସନାଲ୍ ରିଜନାଲ୍ ଆଡ଼୍ସ ଏଗୁଡ଼ା କରୁଥିଲି। ତ ସେଇଥର କ'ଣ ହେଲା ନା, ମୋତେ ଏଇଠି ଦୁଇଟା ବଡ଼ ବ୍ରାଣ୍ଡର ଆଡ଼୍ ଅଫର୍ସ ଆସିଲା। ସେଇ ଦୁଇଟା କରିବା ପରେ ମୋତେ ଏଇଠୁ ଅଫର୍ସ ଆସିବା ଷ୍ଟାର୍ଟ ହେଲା। ଫର୍ଷ୍ଟ ଟିକେ ମୁଁ ଭାବୁଥିଲି କରିବି କରିବିନି, ବଟ୍ ଆକ୍ଚୁଆଲି ଦେନ୍ ଗୁରୁଜୀ ନମସ୍କାରର ଷ୍ଟୋରିଟା ଆସିଲା, ଗୋଟେ ବହୁତ ସୁନ୍ଦର ଅଲଗା କନସେପ୍ଟର ଷ୍ଟୋରି। ସେଥିପାଇଁ ମୁଁ ଭାବିଲି କି ଓଡ଼ିଶାରେ କାମ କରିବି। ଆଣ୍ଡ ଏବେ ମୁଁ ଓଡ଼ିଆ ବି ଶିଖିଗଲି, ଇଣ୍ଡଷ୍ଟ୍ରି କଲଚର କନସେପ୍ଟ ସବୁ କିଛି ଟିକେ ଟିକେ ବୁଝିପାରୁଛି। ତ ସେଥିପାଇଁ ମୋତେ ଇଚ୍ଛା ଅଛି କି ମୁଁ ଆଗରେ କାମ କରିବି।